ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ ହୋଇଛି। ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ଏହାଦ୍ୱାରା ପୋର୍ଟାଲ ଜରିଆରେ ବିଭାଗ ସହିତ ଯୋଗାଯୋଗ କରିପାରିବେ ସାଧାରଣ ଲୋକ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ପୂର୍ବରୁ ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକେ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କ ଅଭିଯୋଗଗୁଡ଼ିକ ବ୍ଲକ ଏବଂ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ଅଭିଯୋଗର ଷ୍ଟାଟସ୍ ଏବଂ ତାର ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ। ସୁଭଦ୍ରା ଯୋଜନାରୁ କାହିଁକି ବାଦ ପଡ଼ିଲେ, କାରଣ କଣ, ଆଗକୁ ସେମାନେ କଣ କଲେ ସାମିଲ ହୋଇପାରିବେ, ଏ ସବୁ କଥାର ଉତ୍ତର ରଖିବ ବିଭାଗ। ବର୍ତ୍ତମାନ 1 କୋଟି 9 ଲକ୍ଷ ସୁଭଦ୍ରା ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ ପଡ଼ିଛନ୍ତି। ବାଦ ପଡ଼ିଥିବା ହିତାଧିକାରୀଙ୍କ ସମାଧାନର ରାସ୍ତା ବାହାରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା କହିଛନ୍ତି।
ସୁଭଦ୍ରା ଗ୍ରିଭାନ୍ସ ମଡେଲ ଆଜି ଲଞ୍ଚ ହେଲା। ଆଗରୁ ଆମ ପାଖେ ପୋର୍ଟାଲ ଥିଲା, ପୋର୍ଟାଲରେ ଲୋକ କମ୍ପ୍ଲେନ୍ କରିପାରୁଥିଲେ, ତାର ରିଡ୍ରେସାଲ ହେଇପାରୁନଥିଲା। କିନ୍ତୁ ଏବେ ଆଗରୁ ବି ଯାହା ଆମ ପାଖେ ପଡ଼ିକିରି ଅଛି, ଏବେ ବି ଯିଏ ଚାହିଁବେ ଇଏ କଲେ ଟୁ we ହେଇପାରିବ। ଲୋକ ଗ୍ରିଭାନ୍ସ ବି ଦେଇପାରିବେ, ଆମେ ରିପ୍ଲାଏ ବି ଦେଇପାରିବୁ, ତାର ସର୍ଟ ଆଉଟ୍ କରିପାରିବୁ। ଆମେ 2 ଲକ୍ଷ 85 ର ଯେଉଁ ସର୍ଭେ କରିବାର ଅଛି, ଇଏ ଗ୍ରିଭାନ୍ସ ମଡେଲରେ ଯେଉଁମାନଙ୍କର ସୁଭଦ୍ରା ରିଲେଟେଡ୍ କିଛି ସମସ୍ୟା ଥିବ, ଏଇଥିରେ ବି ଘରେ ବସି ଏଥିରେ ଦେଇପାରିବେ ଲୋକ। ଇଏ ଗ୍ରିଭାନ୍ସ ମଡୁଲ ଲଞ୍ଚ ହେଲା ପରେ ସୁଭଦ୍ରା ଗୋଟେ ଫୁଲ୍ ସର୍କିଟ ନେଲା, 360 ଡିଗ୍ରୀ ମୁଭମେଣ୍ଟ ନେଲା ଡିଜିଟାଲାଇଜେସନର, ଯେଉଁଥିରେ ବାଛିବା, ଦବା ଆଉ ଶୁଣିବା ଡିଜିଟାଲାଇଜ ହେଇପାରିଲା। ତେଣୁ ଓମେନ୍ ଡିଜିଟାଲାଇଜେସନର ଗୋଟେ 360 ଟର୍ନ ସୁଭଦ୍ରା ଆଜି ନେଲା।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ଆଜି ସୁଭଦ୍ରା ଗ୍ରିଭାନ୍ସ ମଡ୍ୟୁଲର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏହାର ଉଦ୍ଦେଶ୍ୟ କଣ ଏବଂ ଯେଉଁ ମହିଳାମାନେ ଏଥିରୁ ବାଦ ପଡ଼ିଛନ୍ତି ସେମାନେ କେବେଠାରୁ ଏଥିରେ ଆପ୍ଲାଏ କରିପାରିବେ ଏବଂ ଏହାର ପୁରା ପ୍ରକ୍ରିୟା କେମିତି ରହିବ?
ଦେଖନ୍ତୁ, ସୁଭଦ୍ରା ଅଭିଯୋଗ ପୋର୍ଟାଲ ରହିଥିଲା ଏବଂ ପୂର୍ବରୁ ଯେଉଁମାନେ ବାଦ ପଡୁଥିଲେ ସେମାନେ ସେଥିରେ ଅଭିଯୋଗ କରୁଥିଲେ ଏବଂ ତାଙ୍କ ଅଭିଯୋଗର ଯାଞ୍ଚ ହେଉଥିଲା, ସେମାନଙ୍କୁ ଆଉ ଥରେ ସାମିଲ ହେବା ପାଇଁ ବି ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଥିଲା। କିନ୍ତୁ ସେଥିରେ ଏକଥା ନଥିଲା ଯେ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ଅଭିଯୋଗ ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ବିଶେଷ କରିକି କେଉଁ କାରଣ ପାଇଁ କଟିଲା ଓ ସରକାରଙ୍କ ପକ୍ଷରୁ ଯେଉଁ ଉତ୍ତର ରଖାଯାଉଥିଲା ସେ କଥା ତାଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏବଂ ସେଥିପାଇଁ ଇଏ ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲ କରାଯାଇଛି, ଯେଉଁଥିରେ ବିଶେଷ କରିକି ଯେଉଁ 2,85,000 ମହିଳା ବାଦ ପଡ଼ିଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଯେ ସେମାନେ ଏଇ ମଡ୍ୟୁଲ ଜରିଆରେ, ସେମାନେ ଏଇ ପୋର୍ଟାଲ ଜରିଆରେ ସେମାନେ ତାଙ୍କର ଅଭିଯୋଗ ରଖିପାରିବେ, କାହିଁକି ସେମାନେ ବାଦ ପଡ଼ିଲେ। ଏବଂ ଯେଉଁ କଥା ଯେ 2,85,000 ସୁଭଦ୍ରା ହିତାଧିକାରୀ ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ଆଉ ଥରେ ସାମିଲ କରିବାକୁ ସରକାର ଗୋଟେ ବଡ଼ ସୁଯୋଗ ମଧ୍ୟ ଦେଇଛନ୍ତି। ଡୋର ଟୁ ଡୋର ସର୍ଭେ ମଧ୍ୟ ୟା ଭିତରେ ଆରମ୍ଭ ହେବ ଏବଂ ସେମାନଙ୍କୁ ଆଉ ଥରେ ସାମିଲ କରାଯିବ। କିନ୍ତୁ ସେମାନେ ବି ଏଇ ପୋର୍ଟାଲ ଜରିଆରେ ତାଙ୍କର ସେମାନେ କାହିଁକି ବାଦ ପଡ଼ିଛନ୍ତି ତାର କାରଣ ଜାଣିପାରିବେ ଏବଂ ଯଦି ସେ କାରଣ ଯଥାର୍ଥ, ଯଦି ସେ କାରଣ ସତ୍ୟ ଅଛି, ତାହେଲେ ସେମାନେ ମଧ୍ୟ ଉଲ୍ଲେଖ କରିପାରିବେ।
ତ ଏହାରି ଭିତରେ ସୌମ୍ୟରଞ୍ଜନ, ଟିକେ କନଫର୍ମ କରିବେ କି ଯୋଉ 2,85,000 ହିତାଧିକାରୀଙ୍କ ବାଦ ପଡ଼ିଛନ୍ତି ବୋଲି ଆପଣ କହୁଛନ୍ତି, ଯୋଉମାନେ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି କେବଳ ସେଇମାନେ 2,85,000 ହିତାଧିକାରୀ ରହିଛନ୍ତି ନା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ବି ଯୋଉମାନେ ପାଇନାହାନ୍ତି ଏଇ 2,85,000 ଭିତରେ ସେମାନେ ବି ସାମିଲ ଅଛନ୍ତି?
ଏବଂ ଯଦି ସେମାନେ ଦେଖନ୍ତୁ, ଯେଉଁ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ପାଇନଥିବା ସଂଖ୍ୟା ରହିଛି 2,85,000। ଏବଂ ଯେଉଁ କଥା ଯେ ପ୍ରଥମ କିସ୍ତି ଯେଉଁ ପାଖାପାଖି କୋଟିଏ 9 ହଜାର ଉର୍ଦ୍ଧ୍ୱ ହିତାଧିକାରୀ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟ ଦେଖାଗଲା ଯେ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିରୁ ପାଖାପାଖି 2,85,000 ମହିଳା ବାଦ ପଡ଼ିଲା। ଏବଂ କ'ଣ ପାଇଁ? କାହିଁକିନା ପରେ ଦେଖାଯାଇଥିଲା ଯେ ପ୍ରଥମ କିସ୍ତି ପାଇବା ପରେ କିଛି ମହିଳାଙ୍କ ନାଁରେ ଚାରିଚକିଆ ଯାନ କିଣାଯାଇଥିଲା, କିଛି ମହିଳା ଧାନ ବିକିବାକୁ ମଧ୍ୟ ପଞ୍ଜୀକରଣ କରିଥିଲେ, ତାଙ୍କ ନାଁରେ 5 ଏକର ଉର୍ଦ୍ଧ୍ୱ ଜମି ମଧ୍ୟ ଥିଲା ଏବଂ କିଛି ମହିଳା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମଧ୍ୟ କରି ଫାଇଲ୍ ମଧ୍ୟ କରିଥିଲେ। ତେଣୁ ଏସବୁ କାରଣ ପାଇଁ ଯେତେବେଳେ ଦେଖାଗଲା 2,85,000 ମହିଳା ବାଦ ପଡ଼ିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ତାପରେ ବି ଯେତେବେଳେ କିଛି ମହିଳା ଅଭିଯୋଗ କଲେ ଯେ ଆମେ ବଞ୍ଚି ଥାଉ ଥାଉ ମଧ୍ୟ ମୃତ ଦର୍ଶାଯାଇକି କଟାଯାଇଛି, ଏବଂ ଏକଥା ଯେତେବେଳେ ବିଭାଗ ପାଖରେ ମଧ୍ୟ ତଥ୍ୟ ଉପଲବ୍ଧି ଅଛି ଯେ ପାଖାପାଖି 15,000 ଉର୍ଦ୍ଧ୍ୱ ମହିଳା ମୃତ୍ୟୁ ନେଇକି ଯେଉଁମାନେ ବାଦ ପଡ଼ିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯେଉଁ ସର୍ଭେ କରାଗଲା, ସେଥିରେ ମଧ୍ୟ ଦେଖାଗଲା ପାଖାପାଖି 1800 ଉର୍ଦ୍ଧ୍ୱ ମହିଳା ଜୀବିତ ଅଛନ୍ତି, କିନ୍ତୁ ତାଙ୍କ ନାଁରେ ମଧ୍ୟ ସେମାନେ ମୃତ ଦର୍ଶାଇକି ତାଙ୍କୁ ବାଦ ଦିଆଯାଇଛି। ତେଣୁ ଏକଥା ଯେତେବେଳେ ସାମ୍ନାକୁ ଆସିଲା, ତେଣୁ ଧାନ ଯେଉଁମାନେ ଚାରିଚକିଆ କିଣିଛନ୍ତି, ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି, ତା ସହିତ ଧାନ ବିକିବାକୁ ପଞ୍ଜୀକରଣ କରିଛନ୍ତି, ତେଣୁ ଏସବୁ କାରଣ ମଧ୍ୟ ଠିକ୍ ଅଛି ନା ନାହିଁ, ଏ ତଥ୍ୟ ମଧ୍ୟ ଠିକ୍ ଅଛି ନା ନାହିଁ, ତାକୁ ଯାଞ୍ଚ କରିବା ପାଇଁ ସରକାର ମଧ୍ୟ ଆଉ ଥରେ ସର୍ଭେ କରିବେ ବୋଲି କହିଛନ୍ତି ଯେ ଡୋର ଟୁ ଡୋର ସର୍ଭେ ହେବ, ବିଶେଷ କରି 2,85,000 ମହିଳାଙ୍କୁ ସାମିଲ କରିବା ପାଇଁ। କିନ୍ତୁ ଇଏ ଯେଉଁ ମଡେଲ ଆଜି ଉପମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି, ବିଶେଷ କରିକି ୟା ଦ୍ୱାରା ଯେଉଁମାନେ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ବାଦ ପଡ଼ିଛନ୍ତି ବା ପ୍ରଥମ କିସ୍ତି ବି ଯେଉଁମାନେ ପାଇନାହାନ୍ତି, ତା ସହିତ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନେ ଏଇ ପୋର୍ଟାଲ ଜରିଆରେ ତାଙ୍କର ଆବେଦନ ରଖିପାରିବେ। କାହିଁକି ସେମାନେ ବାଦ ପଡ଼ିଲେ, କାରଣ ଠିକ୍ ନଥାଏ, ତାହେଲେ ଆଉ ଥରେ ସାମିଲ ହେବାକୁ ମଧ୍ୟ ସେ ଆବେଦନ କରିପାରିବେ।
ଅର୍ଥାତ୍ ପୁରା ସୁଭଦ୍ରାରେ ଯେଉଁମାନେ ଏଥିରୁ ଲାଭ ପାଇନାହାନ୍ତି, ସମସ୍ତ ମହିଳାମାନେ ଏହି ପୋର୍ଟାଲରେ ଅଭିଯୋଗ କରିପାରିବେ। ତ ପୁରା ପ୍ରକ୍ରିୟା କେମିତି ରହିବ? କାରଣ ଯୋଉ ଅଭିଯୋଗ ଆସିବ ସରକାରଙ୍କ ନିକଟକୁ, ଏହି ଅଭିଯୋଗରେ କେତେ ସତ୍ୟତା ରହିଛି, ଏହା ସରକାର କେମିତି ଜାଣିବେ? ସେଥିପାଇଁ କଣ କ୍ରିୟାନ୍ୱୟନ ରହିଛି?
ହଁ, ଦେଖନ୍ତୁ, ଯାଞ୍ଚ କରିବା ପାଇଁ ଯଦି କୌଣସି ହିତାଧିକାରୀ ଆବେଦନ କରୁଛନ୍ତି, ସେମାନଙ୍କର ବାତିଲ ହେଇଯାଇଛି ବା ସେମାନେ ବାଦ ପଡ଼ିଯାଇଛନ୍ତି, କିନ୍ତୁ ସେ ଯେଉଁ ବାଦ ପଡ଼ିଥିବା କାରଣ ଯଦି ସତ୍ୟ ନୁହଁ, ସେମାନେ ପୁଣି ଥରେ ସାମିଲ ହେବାକୁ ଯେତେବେଳେ ଆବେଦନ କରିବେ, ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଯାଞ୍ଚ, ତାଙ୍କର ଯେଉଁ ଆବେଦନ ରହିଛି, ତାକୁ ଗ୍ରାଉଣ୍ଡ ଜିରୋକୁ ପଠାହେବ, ବିଡ଼ିଓଙ୍କୁ ପଠାଯିବ, ତହସିଲଦାରଙ୍କୁ ପଠାଯିବ, ଗ୍ରାଉଣ୍ଡ ଜିରୋର ଅଧିକାରୀଙ୍କ ଦ୍ୱାରା ତାଙ୍କର ଯାଞ୍ଚ କରାଯିବ। ଏବଂ ଯଦି ସେ ଯୋଗ୍ୟ ଏବଂ ଯଦି ସେ ଦର୍ଶାଇଥିବା କାରଣ ସତ୍ୟ ନୁହେଁ, ତାହେଲେ ଯଦି ସେ ଯୋଗ୍ୟ, ତାକୁ ଆଉଥରେ ମଧ୍ୟ ସାମିଲ କରାଯିବ। ଏବଂ ଏଇ ଯେଉଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ 2,85,000 ଯେଉଁମାନେ ଯୋଗ୍ୟ ବାହାରିବେ ଡୋର ଟୁ ଡୋର ସର୍ଭେ ପରେ, ସେମାନଙ୍କୁ ସାମିଲ କରାଯିବ ଏବଂ ପୋର୍ଟାଲ ଜରିଆରେ ମଧ୍ୟ ଯେଉଁମାନେ ଆବେଦନ କରିକି ସେମାନେ ପୁଣି ଥରେ ଯୋଗ୍ୟ ହେଉଛି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସାମିଲ କରାଯାଇକି ଏବଂ ଯେଉଁ ଯେତେଟା କିସ୍ତି ସେମାନେ ପାଇନାହାନ୍ତି, ଏକାବେଳକେ ସେତେଟା କିସ୍ତି ମଧ୍ୟ ସରକାର ତାଙ୍କୁ ଦେବେ।
ତେବେ ସୌମ୍ୟ, ଏହି ପୋର୍ଟାଲର ସେମିତି କୌଣସି ଟାଇମ୍ ଲାଇନ୍ ରହିଛି କି ଯେ ଏତିକିରୁ ଏତିକି ଦିନ ଭିତରେ ସେମାନେ ଅଭିଯୋଗ କରିପାରିବେ, ଏହାପରେ ପୋର୍ଟାଲ ବନ୍ଦ ହେଇଯିବ, ସେମିତି କିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସମୟସୀମା କିଛି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ଆଜିଠୁ ଉପମୁଖ୍ୟମନ୍ତ୍ରୀ ଏହି ପୋର୍ଟାଲକୁ ଉନ୍ମୋଚନ କରିଛନ୍ତି ଏବଂ ଇଏ ନିୟମିତ ଭାବେ କାର୍ଯ୍ୟ କରିବ। ବିଶେଷ କରିକି ଯେଉଁମାନେ, ବିଶେଷ କରିକି 2,85,000 ମହିଳା ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ସାମିଲ, ଯେଉଁମାନେ ସେଥି ଭିତରୁ ଯେତିକି ଯୋଗ୍ୟ ଅଛନ୍ତି ସେମାନଙ୍କୁ ଯେତେ ପର୍ଯ୍ୟନ୍ତ ସାମିଲ କରାଯାଇଛି। କାହିଁକିନା ମୁଁ ଯେମିତି କହିଲି, ଇଏ ଗୋଟେ ପୋର୍ଟାଲ ଯେ ପୂର୍ବରୁ ଅଭିଯୋଗ ପୋର୍ଟାଲ ଥିଲା, କିନ୍ତୁ ସରକାରଙ୍କ ଉତ୍ତର ବା ସରକାରଙ୍କ ପକ୍ଷରୁ ଯେଉଁ ଫିଡବ୍ୟାକ୍ ଆସୁଥିଲା ସେମାନେ ଜାଣିପାରୁନଥିଲେ। କିନ୍ତୁ ଇଏ ଯେଉଁ ଅଭିଯୋଗ ସମାଧାନ ମଡ୍ୟୁଲ ଜରିଆରେ ଜଣେ ସାଧାରଣ ହିତାଧିକାରୀ ସେ ଅଭିଯୋଗ କରିପାରିବ, ସରକାର ତାର ଉତ୍ତର ମଧ୍ୟ ରଖିପାରିବେ, ସରକାର କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ନେଇଛନ୍ତି ତାଙ୍କ ଅଭିଯୋଗ ଆଧାରରେ ତାହା ମଧ୍ୟ ରଖିପାରିବେ।
ନିହାତି ଭାବରେ ଆପଣ ସୂଚନା ଦେଉଛନ୍ତି, ଯେଉଁ ମହିଳା ହିତାଧିକାରୀ ମାନେ ସୁଭଦ୍ରାରୁ ବଞ୍ଚିତ ରହିଛନ୍ତି ସେମାନେ ନିଜର ଅଭିଯୋଗ ରଖିପାରିବେ ଏହି ପୋର୍ଟାଲ ମାଧ୍ୟମରେ ଏବଂ ସରକାର ମଧ୍ୟ ତାର ଉତ୍ତର ଦେବେ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି ସେମାନେ ବଞ୍ଚିତ ହେବେ ନାହିଁ, ସେମାନେ ନିହାତି ଭାବରେ ସୁଭଦ୍ରାର ଟଙ୍କା ପାଇପାରିବେ।
ଇଏ ନିୟମିତ ଭାବେ କାର୍ଯ୍ୟ
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।